ଆଜିର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ପ୍ରାତଃ ସମୟରୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ନୀତି ସମ୍ପନ୍ନ ହୋଇ ଗୋଟି ଧାଡ଼ି ପହଣ୍ଡିର କ୍ରମରେ ମହାପ୍ରଭୁ ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ସ୍ନାନ ବେଦୀ ଉପରେ ଆଜି ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳାଳତୀ ଅବକାଶ ପରେ ମାଳ ଫୁଲ ଚୂଳ ଲାଗି ହୋଇ ସାରିଲା ପରେ ସୁନା କୁହରୁ 108 ଗରା ଜଳ ଗରାବଡ଼ୁମାନେ ତଳୁଛ ପଟୁଆରର ସହିତ ମହାଡମ୍ବରର ସହିତ ଆସି ସ୍ନାନ ବେଦୀ ଉପରେ ବିରାଜମାନ କରିବେ। ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପ୍ରଭୁଙ୍କର ପବିତ୍ର ଜଳ। ଆଜି ହିଁ ସେଇ ପବିତ୍ର ଦିବସ, ଯେଉଁ ଦିବସରେ ବର୍ଷା ଋତୁର ଆଗମନରେ ପ୍ରଥମ ବର୍ଷା ଋତୁର ଜଳକୁ ଇନ୍ଦ୍ରାଦି ଦେବତାମାନେ ଭଗବାନ ପରମ ବ୍ରହ୍ମଙ୍କୁ ଯେଉଁ ଅଭିଷେକ କରିଥିଲେ, ତାହାରି ଆଧାରରେ ହିଁ ଆଜି ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ମହାଜ୍ୟେଷ୍ଠ ମନ୍ତ୍ରରେ ମହାଜ୍ୟେଷ୍ଠା ସ୍ନାନ କରାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ମହାସ୍ନାନ ପୂର୍ଣ୍ଣିମାରେ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାରାୟଣ ସୂକ୍ତ, ଇନ୍ଦ୍ର ସୂକ୍ତ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇ ସାରିଲା ପରେ ଫୁଲ ମାଳ ଚୂଳ ଲାଗି ହୋଇ ମହାପ୍ରଭୁଙ୍କ ରାଜନୀତି ବନ୍ଦାପନା ଛେରା ପହରା ସମ୍ପନ୍ନ ପରେ ତ୍ୱମେବଂ ବକ୍ରତୁଣ୍ଡଶ୍ଚಂ ତ୍ୱମେବଂ ଗଣନାୟକಂ ଧଳା କଳା ହାତୀ ଜଗତ ନାଥ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ହାତୀ ଗଜାନନ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଗୋଟିଏ ଭୋଗ, ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ସମସ୍ତ ଏକତ୍ରିତ ଭାବରେ ନାନା ଦ୍ରବ୍ୟକୁ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଆଜି ଧଳା କଳା ହାତୀ ଜଗତନାଥ ଆଜି ଥୋର ମାଧ୍ୟମରେ ହାତୀ ବେଶରେ ଭୋଜନ କରିବେ। ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ନିଶାର୍ଦ୍ଧର ଅର୍ଦ୍ଧରାତ୍ରରେ ଅନବସର ଗୃହକୁ ପ୍ରବେଶ କରିବେ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସକାଳ 5:20ରୁ ତିନି ଠାକୁର ପହଣ୍ଡିରେ ଆସି ସ୍ନାନ ବେଦୀରେ ବିଜେ ହେଇଛନ୍ତି।
ବୁମ୍ଟା ଗ୍ଲେୟାର ହେଲା।
ଆଉ କିଛି ସମୟ ପରେ ଠାକୁରଙ୍କର ସ୍ନାନ ହବ।
ଆଉ ଟିକେ,
ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏଠି ସମବେତ ହେବେ, ତାଙ୍କର ପ୍ରଭୁଙ୍କର ଦର୍ଶନ ପାଇଁ ପୁଲିସ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ।
ଆଉ ଟିକେ କଳିଙ୍ଗ ଟିକେ ଉପରକୁ,
ବିଶେଷ କରି ଦିନ ତମାମ ଦର୍ଶନ ପାଇଁ ଠାକୁର ଥରେ ବେଦୀରେ ଆରୂଢ଼ ହେଇସାରିଲା ପରେ ଦିନ ତମାମ ବେଦୀ ସାମ୍ନାରେ ଯେଉଁ ପାଥଟା କରାହେଇଛି, ସିଂହଦ୍ୱାର ବାଟେ ଯାଇ ଲୋକ ଦର୍ଶନ କରିବା ଆରମ୍ଭ କରିସାରିଲେଣି। ତା ବ୍ୟତୀତ ଯେତେବେଳେ ସ୍ନାନ ହେବ, ସ୍ନାନ ପରେ ଯେତେବେଳେ ହାତୀ ବେଶ ହେବ ଏବଂ ହାତୀ ବେଶ ପରେ ଭୋଗ ମଣ୍ଡପ ଓ ସ୍ନାନ ସାହାଣ ମେଲା, ଏସବୁ ପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି, 500 ହୋମଗାର୍ଡ, 250ରୁ ଉର୍ଦ୍ଧ୍ୱ ଅଫିସର, 3 ଜଣ କମାଣ୍ଡାଣ୍ଟ, 9 ଜଣ ଆଡିସନାଲ ଏସ୍ପି,
କଳିଙ୍ଗ ଟିକେ ବୁମ୍ଟା ଗ୍ଲେୟାର ଗ୍ଲେୟାର। ହଁ, ଆରେ ନକ୍ଷତ୍ର କିଏ ଧରିଛ, ଟିକେ ବୁଲେଇ ଦିଅ। ଏଇ ନକ୍ଷତ୍ରଟା
ମିଟୁ, ଏଇ ନକ୍ଷତ୍ର ବୁଲାଅ।
12 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି।
ଗ୍ଲେୟାର ତୁମର
ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଦିନ ତମାମ କେମିତି ଭକ୍ତ ଜନ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ ଏବଂ ବିଶେଷ କରି ସାହାଣ ମେଲା ସମୟରେ ସୁରୁଖୁରୁରେ କେମିତି ଦର୍ଶନ ହେଇପାରିବ।
ଆଉ ଟିକେ ବୁଲା।
ଆଜି ହେଉଛି ମହାସ୍ନାନ ପୂର୍ଣ୍ଣିମା। ସେଇ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିକିରି ବିଜେ କରିସାରିଛନ୍ତି ସ୍ନାନ ମଣ୍ଡପକୁ। ତେବେ ଆସନ୍ତୁ ବୁଝି ନେବା କ'ଣ ରହିଛି ଏବଂ କେଉଁଭଳି ଭାବରେ ଆସିଛନ୍ତି ଏବଂ କାହିଁକି ଏହି ପର୍ବ ପାଳନ ହୁଏ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଜି ସ୍ନାନ ପୂର୍ଣ୍ଣିମା ଅଛି, ଏ ସ୍ନାନ ପୂର୍ଣ୍ଣିମା କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ତ ପ୍ରାୟ ସବୁ ବର୍ଷ ସ୍ନାନ ପୂର୍ଣ୍ଣିମାକୁ ଆସେ। ସ୍ନାନ ପୂର୍ଣ୍ଣିମା ଦେଖିଲେ ବହୁତ ଖୁସି ଲାଗୁଛି। ସ୍ନାନ ଜଳ ନେଲେ ଆହୁରି ବହୁତ ଖୁସି ଲାଗୁଛି। ପବିତ୍ର ଦେହ, ଆତ୍ମା, ଶରୀର ସବୁ ପବିତ୍ର ହୋଇଯାଉଛି। ଏଥିପାଇଁ ମୁଁ ସବୁବେଳେ ଆସିବା ପାଇଁ ଚେଷ୍ଟା କରୁଛି ଆଉ ଜଗନ୍ନାଥ କରନ୍ତୁ ମୋତେ ସବୁବେଳେ ଆଣିବା ପାଇଁ।
ଆଜି ବହୁତ ଖୁସି ଲାଗୁଛି। ମୁଁ ବି ପ୍ରତିବର୍ଷ ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛି ଏଠିକି। ଆଉ ଏ ଯେଉଁ ଲଙ୍ଗୁଳି ମଠ ଉପରେ ଏ ଯେଉଁ ସବୁ ଆୟୋଜନ କରାହେଇଛି, ବହୁତ ଖୁସି ଲାଗୁଛି। ଶହ ଶହ ହଜାର ହଜାର ଭକ୍ତଙ୍କର ଦର୍ଶନ, ଜଗନ୍ନାଥଙ୍କୁ ଯେଉଁ ଦର୍ଶନ କରି ଯେଉଁ ଯାଉଛନ୍ତି ସାଧାରଣ ଲୋକମାନେ, ଏଇଟା ହେଉଛି ଆମର ଭାରତର ସଂସ୍କୃତି ଉପରେ ବହୁତ ଆନନ୍ଦମୟ ଦେଖାଉଛି।
ଆଜି ସ୍ନାନ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଲୋକଙ୍କ ଜନ ସମାଗମ ହୋଇଛି। ଠିକ୍ ଟାଇମ୍ରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଆଉ ଲକ୍ଷ ଲକ୍ଷ ଲୋକ ଜମା ହୋଇଛନ୍ତି। ଭଗବାନଙ୍କର ଅପାର କରୁଣାରୁ ସବୁ କାମ ସୁରୁଖୁରୁରେ ଚାଲିଛି। ଆଉ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ ଲୋକମାନେ ସୁବିଧାରେ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ବହୁତ ଭାଗ୍ୟ ମନେ କରୁଛୁ। ଶ୍ରୀ ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାମରେ ହୁରି ପଡ଼ୁଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଆପଣଙ୍କୁ ସିଧାସଳଖ ଦେଖୁଛି ଲକ୍ଷ ଲକ୍ଷ ସମାଗମରେ କେଉଁଭଳି ବଡ଼ଦାଣ୍ଡଟି ପୁରୀ ରହିଛି, ଆପଣ ଦେଖିପାରୁଥିବେ। ସଂକୀର୍ତ୍ତନ ନାଦରେ କମ୍ପି ଉଠୁଛି ବଡ଼ଦାଣ୍ଡ। ତେବେ ପଚାରି ରଖିବା, ତେବେ ଆମ ସହିତ ଅଛନ୍ତି ଆହୁରି କିଛି ଭକ୍ତ ଅଛନ୍ତି, ପଚାରି ନେବା।
ବହୁତ ଖୁସି ଲାଗୁଛି। ମୁଁ ବି ବାହାର ଲୋକମାନଙ୍କୁ କହୁଛି, ଆସିକିରି ଏମିତି ଖୁସି ନିଅନ୍ତୁ, ଖୁସି ଦେଖନ୍ତୁ, ଜଗନ୍ନାଥଙ୍କର କି ଗାଧେଇବାର ଦେଖନ୍ତୁ, ବୁଝିଲେ? ସମସ୍ତେ ଆସନ୍ତୁ।
দারুণ ভালো লাগছে, মানে ভাবতে পারিনি জীবনে এই জিনিস দেখতে পাবো। প্রভুর অসীম কৃপা যে আমাকে এখানে আজকে এনেছে, আমি তার জন্য খুব কৃতজ্ঞ। আমি নিজেকে ধন্য মনে করছি। এখানে এসে আমার ভীষণ ভালো লাগছে। এই জিনিস আমি দেখতে পারবো জীবনে ভাবিনি।
ଆପଣଙ୍କୁ ଦେଖେଇବି ପୁରା ଚଳଚଞ୍ଚଳ କେମିତି ହୋଇପଡ଼ିଛି ବଡ଼ଦାଣ୍ଡ, କେତେ ଚଳଚଞ୍ଚଳ। ସେଇ ଲକ୍ଷ ଲକ୍ଷ ଭକ୍ତଙ୍କର ଖରାକୁ ନାହିଁ ବର୍ଷାକୁ ଖାତିର ନ କରି କେମିତି ଧାଡ଼ିରେ ପୁରା ସୁରୁଖୁରୁରେ ଯାଉଛନ୍ତି ସେଇ ଭଗବାନଙ୍କର ସେଇ ଆକୁଳ ଦର୍ଶନ କରିବା ପାଇଁ। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ତାଙ୍କ ମନରେ ଗୋଟିଏ ବିଶ୍ୱାସ ରଖିକିରି ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିଥିଲେ କେମିତି ଭାବରେ ସୁରୁଖୁରୁରେ ଚାଲିଥିଲା ଦେବସ୍ନାନ। ଆଜି ଗଜ ଯେଉଁ ନୀତି ରହିଛି, ଗଜ ବେଶରେ, ଗଜ ମାନେ ହାତୀ ବେଶରେ ଆଜି ସ୍ୱୟଂ ଭଗବାନ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ବେଶରେ ମାର୍ଜିତ ହେବେ, ତାହା ଦେଖିବାକୁ ଏ ବଡ଼ଦାଣ୍ଡର ଚଳଚଞ୍ଚଳ ରହିଛି।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦମ ବନରେ, ମଣି ବେଦ୍ରି ପରେ ବିଜୟ ହରି ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଇଏ ହେଉଛି ଗୋଟେ ଇତିହାସର କଥା। ପୌରାଣିକ ଯୁଗରୁ ଯେ ଯେବେଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠାରେ ଅଛନ୍ତି, ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଆଜି। ଆଜି ଏହି ପବିତ୍ର ଦିବସରେ ମହାପୁରୁଷଙ୍କୁ ଲକ୍ଷାଧିକ ଭକ୍ତ ଆଗକୁ ଆସିବେ ଏବଂ ଆସୁଥିବେ, ଶ୍ରଦ୍ଧାର ସହକାରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଥିବେ। ଆଜି ହେଉଛି ଗୋଟେ ପବିତ୍ର ତିଥି, ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରଭୁଙ୍କର ରାଜାଧିରାଜ ବେଶ ଏବଂ ଗଜ ବେଶ ହବ।
ଏଠି ଠାକୁରଙ୍କର ବହୁତ କୃପା ଯେ ଠାକୁରଙ୍କ ପାଖରେ ଶାନ୍ତିରେ ବି ଦର୍ଶନ ହେଉଛି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି। ଶାନ୍ତିରେ ଲୋକମାନେ ବି ଶାନ୍ତିରେ ଦର୍ଶନ ଠାକୁରଙ୍କର, ଠାକୁର ବହୁତ ବଢ଼ିଆ କି ଦର୍ଶନ କରୁଛନ୍ତି। ଯାହା ହଉ, ସେଇ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆଉ ଏ ପରିବାର ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତେ ସୁଖରେ ରଖନ୍ତୁ।
ଇଏ ତ ଆମ ବର୍ଷକୁ ଥରେ ହୁଏ, ବହୁତ ବଡ଼ ପର୍ବ ଇଏ ଆମର। ଆଉ ଆସିଛୁ ବୁଲିବା ପାଇଁ, ପ୍ରତିବର୍ଷ ଆସୁ, ଏଇ ବର୍ଷ ବି ଆସିଛୁ। ଆଉ ବର୍ଷକୁ ଥରେ ସମସ୍ତେ ଆସୁଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆସିବାରେ।
ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ କରାଯାଇଛି, ଆଉ ଲାଇନ୍ ଡିପାର୍ଟମେଣ୍ଟ ସବୁ ସମସ୍ତଙ୍କର ସହଯୋଗ ରହିଛି। ଆଉ ଦୁଇ ମାଜିଷ୍ଟ୍ରେଟ୍ ପୋଲିସ ମଧ୍ୟ ବହୁ ପରିମାଣରେ ମଧ୍ୟ ମୁତୟନ କରାଯାଇଛନ୍ତି। ତେଣୁ ଏଠି ସର୍ବମୋଟରେ ଠିକ୍ଠାକ୍ରେ ଚାଲିଛି।
ଯେଉଁ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ଫଳରେ ମହାପ୍ରଭୁଙ୍କୁ ଆଶ୍ୱସ୍ତ ହେଇଯାଇଥାନ୍ତି, ତାଙ୍କୁ ସେଥିପାଇଁ ଦେବସ୍ନାନ ଦିନ ସୁଶୋଧିତ ଜଳରେ ତାଙ୍କୁ ସ୍ନାନ କରିବା ଦ୍ୱାରା ସିଏ ଆଶ୍ୱସ୍ତି ପ୍ରାପ୍ତ ହେଇଥାନ୍ତି ଏବଂ ତାଙ୍କୁ ଆରାମଦାୟକ ଲାଗିଥାଏ ଥଣ୍ଡା। ଯେମିତି ଆମେ ମଣିଷ, ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା, ଯାନି ଯାତ୍ରା, ତାଙ୍କ ନୀତି ନିୟମ ସବୁ ମାନବୀୟ ଲୀଳା ନା।
ଯେମିତି ମଣିଷ ଗରମ ହେଲା ମାତ୍ରେ ଟିକେ ଥଣ୍ଡା ପାଣିରେ ଗାଧେଇକିରି ଶାନ୍ତି ଅନୁଭୂତି ହୋଇଥାଏ, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏଇ ବର୍ଷରେ ଥରେ ଯାତ୍ରାରେ ସ୍ନାନ ଯାତ୍ରା ହେଇଥାଏ। ସାରା ବର୍ଷ ଆପଣଙ୍କର ମନ୍ତ୍ର ସ୍ନାନରେ ସ୍ନାନିତ ହୋଇଥାନ୍ତି, କିନ୍ତୁ ଦେବସ୍ନାନ ଦିନ ସ୍ୱୟଂ 108 ଗରାରେ ଗାଧେଇଥାନ୍ତି।